Hi kids, this is Sulagna and welcome to Story Time. ଆଜିର କାହାଣୀ ଗୋଟେ ଛେଳି ଆଉ ତାର ତିନିଟା ଛୁଆର। ଗୋଟେ ଛେଳିର ତିନିଟା ଛୁଆ ଥିଲେ। ଯେତେବେଳେ ଛୁଆମାନେ ବଡ଼ ହେଇଗଲେ, ଛେଳି ଡିସାଇଡ୍ କଲା କି ଏଥର ସେମାନେ ଇଣ୍ଡିପେଣ୍ଡେଣ୍ଟଲି ନିଜ ହିସାବରେ ବଞ୍ଚିବା କଥା। ତେଣୁ ଛୁଆମାନଙ୍କ ପାଖକୁ ଡାକି ଛେଳି କହିଲା, ଶୁଣ, ତମେମାନେ ବଡ଼ ହେଇଗଲଣି, ଏଥର ଜଙ୍ଗଲକୁ ଯାଅ ଆଉ ନିଜ ହିସାବରେ ବଞ୍ଚ। ହଁ, ଗୋଟେ କଥା, ଜଙ୍ଗଲରେ ପହଞ୍ଚିଲା ପରେ ସର୍ବପ୍ରଥମେ ନିଜ ପାଇଁ ଗୋଟେ ମଜବୁତ ପକ୍କା ଘର ତିଆରି କରିବ। ବାସ୍, ଛୁଆମାନେ ଜଙ୍ଗଲକୁ ଚାଲିଲେ। ଛେଳିର ପ୍ରଥମ ଛୁଆ ବହୁତ ଅଳସୁଆ ଥିଲା, ତାକୁ କିଛି ବି କରିବାକୁ ଇଚ୍ଛା ନଥାଏ। ତେଣୁ ସେ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ମାର ଉପଦେଶ ଭୁଲିଗଲା ଆଉ ଝାଟି ମାଟି, ଛୋଟ ଗଛ ବୁଦା ଯାହା ବି ପାଇଲା ସେଇଥିରେ ଗୋଟେ ଘର ତିଆରି କରିକି ରହିଲା। ଛେଳିର ଦ୍ୱିତୀୟ ଛୁଆଟା ବି ଅଳସୁଆ ହିଁ ଥିଲା। ସେ ମଧ୍ୟ ସେଇ ଝାଟି ମାଟି ବାଡ଼ି ଯାହା ପାଇଲା ସେଇଥିରେ ଘରଟି ତିଆରି କରିଦେଲା ଆଉ ଦୁଇ ଜଣ ଯାକ ମଜାରେ ରହିଲେ। ମିଶିକି ଘାସ ଚରିବାକୁ ଗଲେ, ଖେଳିଲେ, ବୁଲିଲେ, ଜଙ୍ଗଲରେ ମଜା କଲେ। ଛେଳିର ତୃତୀୟ ଛୁଆଟା ବହୁତ ପରିଶ୍ରମୀ ଥିଲା। ତାର ମନେ ଥିଲା କି ମା କହିଛି ଜଙ୍ଗଲରେ ପହଞ୍ଚିଲା ପରେ ପ୍ରଥମେ ନିଜ ପାଇଁ ଗୋଟେ ସୁରକ୍ଷିତ ପକ୍କା ଘର ତିଆରି କରିବ। ତେଣୁ ବହୁତ ପରିଶ୍ରମ କରି ଛେଳି ଛୁଆଟି କାଠରେ ଘର ତିଆରି କଲା ନିଜ ପାଇଁ। ବହୁତ କଷ୍ଟ ହେଲା ତାକୁ, ବହୁତ ସମୟ ବି ଲାଗିଲା, କିନ୍ତୁ ଘରଟା ଏକଦମ ସୁନ୍ଦର, ସୁରକ୍ଷିତ ଆଉ ମଜବୁତ ହେଲା। ସମୟ ବଢ଼ି ଚାଲିଲା। ଅନେକ ଦିନ ପରେ ସେଇ ବାଟ ଦେଇ ଗୋଟେ ବିଲୁଆ ଯାଉଥିଲା। ଦେଖିଲା, ଆରେ ବାহ, ବଢ଼ିଆ ବଢ଼ିଆ ଛେଳି ଗୁଡ଼ା ଏଠି ରହୁଛନ୍ତି, ରାତିରେ ଯଦି ଆସିଲି ଖାଇବା ବନ୍ଦୋବସ୍ତ ନିଶ୍ଚିତ ଭାବରେ ହେଇଯିବ। ଚାଲାକ ବିଲୁଆ ଅପେକ୍ଷା କରି ରହିଲା ଆଉ ରାତିରେ ପୁଣି ଥରେ ସେ ଜାଗାକୁ ଫେରିଲା। ଦେଖିଲା ଝାଟି ମାଟି ବୁଦାରେ ତିଆରି ଛୋଟିଆ ଘରଟି, ଯାହାକୁ ଭାଙ୍ଗିବା ଅତି ସହଜ। ଘର ଭାଙ୍ଗି ଛେଳି ଛୁଆକୁ ଖାଇଗଲା ବିଲୁଆ। ଏଥର ବିଲୁଆ ମୁହଁରେ ରକ୍ତ ଲାଗିଯାଇଥିଲା। ପୁଣି ଥରେ ସେ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲା ଆଉ ରାତିରେ ଆଉ ଥରେ ଆସିଲା ଛେଳି ଖାଇବା ପାଇଁ। ଦେଖିଲା ଏଥର ଘରଟା ସେଇ ଝାଟି ମାଟି ବୁଦାରେ ତିଆରି, ଖାଲି ମଝିରେ ମଝିରେ ଛୋଟ ଛୋଟ ବାଡ଼ି ଲାଗିଛି। ତାକୁ ଟିକେ କଷ୍ଟ ପଡ଼ିଲା, କିନ୍ତୁ ସିଏ ଏଇ ଘର ବି ଭାଙ୍ଗିଦେଲା ଆଉ ଦ୍ୱିତୀୟ ଛେଳି ଛୁଆକୁ ଖାଇଦେଲା। ବିଲୁଆ ଭାବିଲା, ତିନିଟି ଯାକ ଛେଳିକୁ ନ ଖାଇବା ପର୍ଯ୍ୟନ୍ତ ଶାନ୍ତି ନାହିଁ। ହଉ, କାଲି ପୁଣି ଆସିବି ଆଉ ଆର ଛେଳିକୁ ମଧ୍ୟ ଖାଇବି। ରାତିରେ ବିଲୁଆ ଫେରିଲା। ବହୁତ ଚେଷ୍ଟା କଲା, କିନ୍ତୁ କାଠ ଘରକୁ ଭାଙ୍ଗି ପାରିଲା ନାହିଁ ଆଉ ତୃତୀୟ ଛେଳି ଛୁଆଟି ସୁରକ୍ଷିତ ରହିଲା। Moral of the story, ଲାଇଫରେ ଅନେକ ସମୟରେ ଆମେ ନା ସର୍ଟକଟ୍ ନେବାକୁ ଚିନ୍ତା କରୁ, ଭାବୁ କି ଅଳ୍ପ ପରିଶ୍ରମରେ ବି କାମଟା ହେଇଯାଇପାରିବ। ହେଲେ ଅଳ୍ପ ପରିଶ୍ରମରେ ଯେଉଁ କାମ ହୁଏ ତାହା ସବୁବେଳେ ବିପରୀତ ଫଳ ଦିଏ। ଆଉ ଗୋଟେ କଥା, ବାପା ମା ଯେବେ ବି ଆମକୁ କିଛି ତାଗିଦ କରନ୍ତି, କିଛି ଉପଦେଶ ଦିଅନ୍ତି, ତାକୁ ସବୁବେଳେ ସିରିୟସଲି ନେବା କଥା। କାହିଁକିନା ଲାଇଫରେ ଯେତେବେଳେ ବି ବିପଦ ଆସେ, ବାପା ମାଙ୍କର ଉପଦେଶ ସବୁବେଳେ କାମ ଦିଏ। କେମିତି ଲାଗିଲା ଷ୍ଟୋରି? ଭଲ? ବାସ୍, ତାହେଲେ ଦେଖା ହବ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ। Till then, bye, take care and I love you all.